ଭୋଟ ପାଇଁ ଲଟେରୀ, ଭୋଟ ଦିଅନ୍ତୁ, ଲଟେରୀ ଜିତନ୍ତୁ। ଆଉ ଲଟେରୀ ଉପହାର ରହିଛି ସୁନା, ରୂପା ସମେତ 10 ପ୍ରକାରର ସାମଗ୍ରୀ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକ ଲଟେରୀ ଅଫର ଏବେ ଚର୍ଚ୍ଚାରେ। ସେ ତାଙ୍କ ଚିହ୍ନ ଖୋଲା ଛତାରେ ଭୋଟ ଦେବା ପାଇଁ ନିବେଦନ କରି ଏପରି ଲଟେରୀ କୁପନ ଛାପିଛନ୍ତି। ଲୋକଙ୍କୁ ଲଟେରୀ କୁପନ ବାଣ୍ଟି ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ତେବେ ଆସନ୍ତା 13 ତାରିଖରେ ଲଟେରୀ ଉଠାଣ କରାଯିବ। ଭୋଟର ନିଜ ଇଚ୍ଛା ଅନୁସାରେ ପ୍ରାର୍ଥୀଙ୍କ ଠାରୁ ଲଟେରୀ ଟିକେଟ୍ ସଂଗ୍ରହ କରିପାରିବେ। ଯଦି ସେ ନିର୍ବାଚନ ଜିତନ୍ତି, ତେବେ ସେ 1300 ପୁରସ୍କାର ବାଣ୍ଟିବେ ବୋଲି କହିଛନ୍ତି। 13 ତାରିଖରେ କୁପନ ଦେଖାଇ କୁହୁରା ପଞ୍ଚାୟତ ପଡ଼ିଆରୁ ପୁରସ୍କାର ସଂଗ୍ରହ କରିପାରିବେ ବୋଲି କହିଛନ୍ତି ପ୍ରାର୍ଥିନୀ। ଅଧିକ ସୂଚନା ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ବିଭିନ୍ନ ଉପାୟ ଆପଣାଉଛନ୍ତି ପ୍ରାର୍ଥୀମାନେ, କିନ୍ତୁ ବର୍ତ୍ତମାନ ସମୟରେ ଭୋଟ ପାଇଁ ଲଟେରୀ ହୁଏତ ଏଭଳି ଘଟଣା ପ୍ରଥମ ଥର ଶୁଣିବାକୁ ମିଳୁଛି। ସୁଶାନ୍ତ, ଆପଣ ଶୁଣିପାରୁଛନ୍ତି? ଭୋଟ ପାଇଁ ଲଟେରୀ, ଭୋଟ ଦିଅନ୍ତୁ, ଲଟେରୀ ଜିତନ୍ତୁ। ଆଉ ଲଟେରୀ ଉପହାରରେ ରହିଛି ସୁନା, ରୂପା ସମେତ 10 ପ୍ରକାରର ସାମଗ୍ରୀ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକ ଲଟେରୀ ଅଫର ଏବେ ଚର୍ଚ୍ଚାରେ। ସେ ତାଙ୍କ ଚିହ୍ନ ଖୋଲା ଛତାରେ ଭୋଟ ଦେବା ପାଇଁ ନିବେଦନ କରି ଏପରି ଲଟେରୀ କୁପନ ଛାପିଛନ୍ତି। ତେବେ ଲୋକଙ୍କୁ ଲଟେରୀ କୁପନ ବାଣ୍ଟି ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଆଉ ଆସନ୍ତା 13 ତାରିଖରେ ଲଟେରୀ ଉଠାଣ କରାଯିବ। ଭୋଟର ନିଜ ଇଚ୍ଛା ଅନୁସାରେ ପ୍ରାର୍ଥୀଙ୍କ ଠାରୁ ଲଟେରୀ ଟିକେଟ୍ ସଂଗ୍ରହ କରିପାରିବେ। ଯଦି ସେ ନିର୍ବାଚନ ଜିତନ୍ତି, ତେବେ 1300 ପୁରସ୍କାର ବାଣ୍ଟିବେ ବୋଲି କହିଛନ୍ତି। 13 ତାରିଖରେ କୁପନ ଦେଖାଇ କୁହୁରା ପଞ୍ଚାୟତ ପଡ଼ିଆରୁ ପୁରସ୍କାର ସଂଗ୍ରହ କରିପାରିବେ ବୋଲି କହିଛନ୍ତି ପ୍ରାର୍ଥିନୀ।
ଏଟା କିଏ ଏନ୍ତା ଏଇଟା କରିଦେଇଛେ ଲାଲ ଚିହ୍ନ?
ତେବେ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ପ୍ରାର୍ଥୀମାନେ ବିଭିନ୍ନ ପନ୍ଥା ଆପଣାଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏହି ଲଟେରୀ କୁପନ ବାଣ୍ଟିବା ସମସ୍ତଙ୍କ ଠାରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଏଭଳି ଘଟଣା ହୁଏତ ପ୍ରଥମ ଥର ଆମେ ଶୁଣୁଛୁ ଯେ ଭୋଟ ପାଇଁ ଲଟେରୀର କୁପନ ଦେଉଛନ୍ତି ପ୍ରାର୍ଥୀ।
ହଁ, ନିଶ୍ଚିତ ଭାବରେ ଗୋଲାମୁଣ୍ଡା ବ୍ଲକ କୋହରା ପଞ୍ଚାୟତର ଯୋଉ ପ୍ରାର୍ଥିନୀ ଅଛନ୍ତି, ସେ ନୂଆ ଅନ୍ଦାଜରେ ତାଙ୍କର ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ଲଟେରୀ ଟିକଟ ବ୍ୟବସ୍ଥା କରିଛନ୍ତି। ଏଠି ପ୍ରାର୍ଥୀ ସମସ୍ତଙ୍କୁ ଲଟେରୀ ଟିକଟ ଦଉଛନ୍ତି ଏବଂ ଆସନ୍ତା ମାର୍ଚ୍ଚ 13ରେ ଏହି ଲଟେରୀ ଉଠାଣ ହେବ। ସେ ଯଦି ଜିତିବେ, ତାହେଲେ ସମସ୍ତ ଯେତେ ଉପହାର ଅଛି, 10 ପ୍ରକାର ଉପହାର, ସୁନା ଗହଣା ସହିତ 10 ପ୍ରକାରର ଉପହାର ରଖିଛନ୍ତି ଏବଂ ସେହି ଉପହାରରେ ଲୋକ ଭୋଟର ମାନେ ପୁରସ୍କାର ପାଇପାରିବେ। ମୋଟାମୋଟି କହିଗଲେ ଗୋଲାମୁଣ୍ଡା ବ୍ଲକ ଯେତେବେଳେ ମମିତା ମେହେରଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିଲା, ଏବେ ପୁଣି ଏହି ଯୋଉ ଲଟେରୀ ସିଷ୍ଟମରେ ଯୋଉ ନୂଆ ଅନ୍ଦାଜରେ ଭୋଟ ପ୍ରଚାର ଏବଂ ସରପଞ୍ଚ ପ୍ରାର୍ଥିନୀ ଯୋଉ ହିସାବରେ ଭୋଟ ଲଟେରୀ ଦେଇ, କୁପନ ଦେଇ ଭୋଟରଙ୍କୁ ଭୋଟ ନେଇଛନ୍ତି, ତାହା ନେଇ ଏଠି ଚର୍ଚ୍ଚାର ବିଷୟ ହେଇଛି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଆଲୋଚନା ପାଇଁ।